ନମସ୍କାର, ମୁଁ ସବିତା ସ୍ୱାଗତ କରୁଛି ଦେଶିଆ ଖବରରେ। ଝାଟି ମାଟି କୁଡ଼ିଆ ଘର ସହିତ ଜରି ଟଙ୍ଗା ଛାତ, ଏପରି ଏକ ଛୋଟ କୁଡ଼ିଆରେ ଖାଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନୀତିଦିନିଆ କାର୍ଯ୍ୟ ଅତି ଦୁର୍ଦିନ ଭାବେ ବର୍ଷ ବର୍ଷ ଧରି ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଘର ଖଣ୍ଡେ ପାଇଁ ରାଜନେତା ଠାରୁ ଅଫିସର ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚା ପଞ୍ଚାୟତର ତାରାବେଡ଼ା ଗ୍ରାମର ଦୀନ ହରିଜନଙ୍କ ପରିବାର କହିଲେ ଦୀନ ଏବଂ ତାଙ୍କ ସ୍ତ୍ରୀ ସୁବର୍ଣ୍ଣା। ଏହି ଅସହାୟ ବୃଦ୍ଧ ଦମ୍ପତିକୁ ସରକାର ଯୋଜନା କହିଲେ 35 କେଜି ଚାଉଳ ଏବଂ ମାସକୁ ଭତ୍ତା 500 ଟଙ୍କା ପାଉଛନ୍ତି। ସରକାର ଦେଉଥିବା ଚାଉଳ ଏବଂ ଭତ୍ତା ଟଙ୍କାରେ କଷ୍ଟେ ମଷ୍ଟେ ଚଳୁଥିବା ବେଳେ ଝାଟି ମାଟି ଏକ ଛୋଟ କୁଡ଼ିଆଟି ରହିଛି, ଯାହାକି ଜରି ଟଙ୍ଗା ହୋଇଛି। ଜରି ଟଙ୍ଗା କୁଡ଼ିଆରେ ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବର୍ଷା ହେଲେ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଉଥିବା ବେଳେ କୁଡ଼ିଆରେ ଟାଙ୍ଗିଥିବା ଜରି ମଧ୍ୟ ଚିରି ହୋଇଗଲାଣି। କୁଡ଼ିଆକୁ ସଜାଡ଼ିବା ପାଇଁ ମଧ୍ୟ ଅସମର୍ଥ ଦମ୍ପତି। ଜୀବନକୁ ପଥର କରି ଡରି ଡରି କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ବୃଦ୍ଧ ବୃଦ୍ଧା ଦମ୍ପତି ଦ୍ୱୟ। ଅନ୍ୟପକ୍ଷେ କଷ୍ଟେ ମଷ୍ଟେ ପରିବାର ଚଳୁଥିବା ବେଳେ ନୂଆ ଘର ତିଆରି କରିବା ପାଇଁ ଅସହାୟ ସହ ହାତରେ ସମ୍ବଳ ନାହିଁ। ଘର ଖଣ୍ଡେ ପାଇଁ ବାରମ୍ବାର ନେତା ଓ ସରକାରୀ ବାବୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ ବୋଲି କହିଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଭଳି ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଏହିସବୁ ଯୋଜନା ଦୀନ ହରିଜନ ଭଳି ଅସହାୟ ଗରିବ ପରିବାର ପାଖରେ ଅପହଞ୍ଚ ହୋଇପଡ଼ିଛି। ଦୁର୍ଗମ ଅଞ୍ଚଳରେ ସରକାରୀ ଯୋଜନା କେତେ ସଫଳ ରୂପାୟନ ହେଉଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦୀନ ହରିଜନ ଅତ୍ୟନ୍ତ ଗରିବ ହୋଇଥିବାରୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।